ଓବିସିଙ୍କର ହକ୍ ପାଇଁ ପରିବର୍ତ୍ତନ ଯାତ୍ରା ମଧ୍ୟ କରିକିରି ଆମେ ଯେନ୍ ଶାସନ କରୁ ଲୋକମାନେ ଆମକେ ଧୋକାବାଜି କରୁଛନ୍, ତାକୁ ଉଚିତ ଜବାବ ଦେଇପାରିବୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଅକ୍ଟୋବର 8ରେ ବରଗଡ଼ରେ ହେବା ପଛୁଆ ବର୍ଗ ଓବିସିର ରାଜ୍ୟ ଅଧିବେଶନ। ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ବଢ଼ିପାରେ ଟେନସନ୍। ଇଟାକେ ନେଇକରି ଓବିସିର ଓଡ଼ିଶା ରାଜ୍ୟ ଯାଦବ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା। ଆଜି ସାମ୍ବାଦିକ ସମ୍ମିଳନୀ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଦେଶରେ ଓବିସି ମାନଙ୍କର ଜାଗୃତି ପାଇଁ ଆମର ବିଭିନ୍ନ ରାଜ୍ୟରେ ରାଜ୍ୟ ଅଧିବେଶନ 17ଟି ରାଜ୍ୟରେ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ଓଡ଼ିଶାର ବରଗଡ଼ରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ 8 ଅକ୍ଟୋବର 2023 ରବିବାର ଦିନ ଆମେ ତୃତୀୟ ଓଡ଼ିଶା ରାଜ୍ୟ ଅଧିବେଶନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଅନୁଷ୍ଠିତ କରୁଛୁ। ସେହି ରାଜ୍ୟ ଅଧିବେଶନର ମୁଖ୍ୟ ମୁଦ୍ଦା ହେଉଛି ଓବିସି ମାନଙ୍କୁ ଆମେ ଏକତ୍ରିତ କରିକିରି ଓବିସି ମାନଙ୍କର ସାମ୍ବିଧାନିକ ହକ ଅଧିକାର ଦିଲେଇବା ପାଇଁ ରାଜ୍ୟ ଅଧିବେଶନ ପ୍ରୟାସ କରାଯାଉଛି। ଏବଂ ମୁଖ୍ୟ ଜିନିଷ ହେଉଛି ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରି ତାଙ୍କୁ ମୁଖ୍ୟ ସ୍ରୋତରେ ତାଙ୍କର ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ତ ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ ଓବିସି ମାନେ, ଯେନ୍ତା ପ୍ରଧାନମନ୍ତ୍ରୀ ଅଛନ୍, ତ ପ୍ରଧାନମନ୍ତ୍ରୀ ରହିଲା ସତ୍ତ୍ୱେ ବି ଆପଣମାନଙ୍କୁ ଆନ୍ଦୋଳନ କରବାର ପଡୁଛେ, ତ ଏଟାକେ ନେଇକରି କାଣା କହିବେ ଆପଣ?
ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ଓବିସି ସହିତ ଧୋକାବାଜି କରାଯାଇଛି ସାର୍। ତ ଆମର ଲକ୍ଷ୍ୟ ହେଉଛି ଦେଶରେ ଯିଏ ଶାସନ କରୁନାହାନ୍ତି କରନ୍ତୁ ନା କାହିଁକି, ଆମର ଲକ୍ଷ୍ୟ ରହିବା ଶାସନ ଯିଏ କଲେ ବି ଓବିସିର ଅଧିକାର ନିଶ୍ଚିତ ଭାବରେ ଦେବାର ଦରକାର। ଯଦି ଓବିସିର ଅଧିକାର ଯିଏ ବି ନ ଦେବେ, ତାହେଲେ ଆମେ ତାର ବିରୋଧରେ ଓବିସି ସଂଗଠନକୁ ମଜବୁତ କରମୁ ଏବଂ ଓବିସିକୁ ଜାଗୃତ କରିକି ତାର ଏଗନେଷ୍ଟରେ ଆମେ ଜନଜାଗୃତି କରମୁ।
ଯେନ୍ତା କଲେ ବି ଯେତେବେଲେ ଜାତି ଗଣନା ହଉଛେ, ତ ସେତେବେଲେ ଆପଣମାନେ ଯେନ୍ତା ସଂଗଠିତ କରୁଛନ୍ ଓବିସି ମାନଙ୍କୁ ନିଜର ହକ ଅଧିକାର ଲାଗି, ତ ପ୍ରଧାନମନ୍ତ୍ରୀ ବି ସେଇ ଜାତି ବର୍ଗରୁ ଆସୁଛନ୍। ସେ ପ୍ରଧାନମନ୍ତ୍ରୀ ଥିଲା ସତ୍ତ୍ୱେ ବି ଯେତେବେଲେ ଇହାଦେ ବିହାରରେ ଜନଗଣନା ହେଲା, ସେଟାକେ ସେ ସ୍ୱାଗତ ନାଇଁ କରି ସେ ଗରିବ ତବକା ମାନଙ୍କୁ ଗୋଟେ ବର୍ଗ ବୋଲିକରି କହିକରି ତାକେ ସମ୍ବୋଧନ କରିଛନ୍, ଆର୍ ଗରିବ ତବକା ମାନଙ୍କର ଉତ୍ଥାନ ହେବା ବୋଲିକରି ସେଟାକେ ନେଇକରି ଯେତେବେଲେ ସେ ଲୋକଙ୍କୁ ଆଶ୍ୱାସନା ଦଉଛନ୍, ତ ସେ ଜାଗାରେ ଆପଣମାନେ ଓବିସିର ଜାତି ଗଣନାକେ ନେଇକରି ଯେତେବେଲେ କହୁଛନ୍ ବେଲେ ସେଟାକେ ଆପଣ କେନ୍ତା ଦେଖୁଛନ୍?
ବାସ୍ତବରେ ନିଜେ ନିଜକେ ଓବିସି କହିଲେ ନାଇଁ ହୁଏ। ଓବିସିଙ୍କର ଅଧିକାର ଲାଗି ଲାଗବାର ଦରକାର। କହିବାଟା କରବାଟା ଆକାଶ ପାତାଲ। ମିଡ଼ିଆରେ କହିଦେବାଟା ଆଉ କାର୍ଯ୍ୟକାରୀ କରବାଟା ତଫାତ ରହିଛି। ମିଡ଼ିଆ ମାଧ୍ୟମରେ କହିଦେଇକିରି ଶାସକ ଯିଏ କରୁଥିସି ଯଦି କାର୍ଯ୍ୟକାରୀ ନାଇଁ କରେ, ତାହେଲେ ମିଡ଼ିଆରେ କହିକିରି ଚର୍ଚ୍ଚା ହେଲେ କିଛି ମୂଲ୍ୟ ନାହିଁ। ଏଣୁ ଓବିସିକେ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ହେଲେ ଓବିସିର ଜନଗଣନା ହିଁ ଆବଶ୍ୟକ। ଆଉ ଜନଗଣନା କରିକିରି ସଂଖ୍ୟାନୁପାତରେ ଜନଗଣନା ଯଦି କରିବେ, ତାହେଲେ ଯାଇକରି ତାର ଶିକ୍ଷାରେ କେତେ ଡେଭଲପ୍ କରିଛେ, ତାର ସମ୍ପତ୍ତିରେ କେତେ ଡେଭଲପ୍ କରିଛେ, କେତେ ଅଧିକାର ବଞ୍ଚିତ ଅଛନ୍, କେତେ ବୋଲେ କମ୍ ଆୟରେ ଅଛନ୍, ତେବେ ଯାଇକରି ସେମାନଙ୍କୁ ସବୁକେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରବା, ଡେଭଲପ୍ କରାଯାଇ ପାରବା। ତ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ସମସ୍ତେ ଓବିସିଙ୍କର ସ୍ୱତନ୍ତ୍ର ଭାବରେ ଗଣନା କରିକି ତାର ବାସ୍ତବିକ ସ୍ଥିତି ଯଦି ନ ଜାଣିବେ, ତାହେଲେ ଓବିସିଙ୍କୁ ଅଧିକାର ଦେଇପାରିବେ ନାହିଁ। ତେଣୁ ମିଡ଼ିଆରେ କହିବାଟା ସେଟା ଯୁକ୍ତିଯୁକ୍ତ ନୁହଁ। ତାଙ୍କର କାମ ତ କହିବେ, କିନ୍ତୁ କାର୍ଯ୍ୟକାରୀ କଲେ ଯାଇକରି ତାର ଫଳପ୍ରଦ ହେବ। ଏଣୁ ଆମେ ଅନୁରୋଧ କରୁଛୁ ଏହି ମିଡ଼ିଆ ମାଧ୍ୟମରେ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀକେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ବି ଓବିସି ପ୍ରତି ନ୍ୟାୟ କରନ୍ତୁ, ନଚେତ ଆଗାମୀ ଦିନରେ ଓବିସି ତାର ଜବାବ ଦେବା ପାଇଁ ମଧ୍ୟ ସାରା ରାଜ୍ୟରେ ପ୍ରସ୍ତୁତ।
ନିଶ୍ଚିତ ଆକାରରେ ଇନ ଗୋଟେ କ୍ୱେଶ୍ଚନ୍ ଉଠୁଛି, ଆଗାମୀ ଭବିଷ୍ୟତରେ ଯେତେବେଲେ 2024ରେ ସାଧାରଣ ନିର୍ବାଚନ ଅଛେ, ତ ସେତେବେଲେ ଆପଣ ଇଟାକେ ନେଇକରି ଯେନ୍ ମାନେ ସତ୍ତାରେ ଅଛନ୍, ଯେନ୍ ମାନେ ଶାସକ ଦଳ ଅଛନ୍, ତାଙ୍କର ଆପଣଙ୍କର ସମାଜ ତାଙ୍କର ବିରୋଧ କରବାକେ?
ନିଶ୍ଚିତ ଭାବରେ ବିରୋଧ କରାଯିବା। ବିରୋଧ ବେଲେ ଦେଖନ୍ ସାର୍, ଆମର ଓବିସି ବର୍ଗର ବିଭିନ୍ନ ରାଜନୈତିକ ଦଳରେ ଅଛନ୍। ରାଜନୈତିକ ଦଳରେ ରହିବାଟା ଅଲଗା କଥା, କିନ୍ତୁ ଓବିସିର ଅଧିକାର କଥା ଯେତେବେଳେ ଆସୁଛେ, ଦଳ ମତ ନିର୍ବିଶେଷରେ ଆମେ ଚାହୁଁଛୁ ସମସ୍ତଙ୍କୁ ଏକତ୍ରିତ କରିକିରି ଓବିସିର ଅଧିକାର ଲାଗି ଲାଗବାର ଜରୁରୀ। ତ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦଳର ଓବିସିର ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଆମେ ନିବେଦନ କରମୁ ଯେ ଅଧିକାର ଲାଗି ନିଜ ନିଜ ଦଳରେ ଯିଏ ଯେନ୍ ଦଳରେ ଅଛ ତାଙ୍କୁ ପ୍ରେସର କରନ୍, ନଚେତ ସେ ପ୍ରେସରରେ ଯଦି ମାନନ୍ତି ନାହିଁ, ତାହେଲେ ଓବିସି ସମାଜ ଏକ ହେଇକରି ନିଜର ଅଧିକାର ଲାଗି ଓଡ଼ିଶା ଲେବୁଲରେ ମଧ୍ୟ ଆମେ ପରିବର୍ତ୍ତନ ଯାତ୍ରା କରବାର ବି ଯୋଜନା ଅଛେ। ପ୍ରତ୍ୟେକ ଜିଲ୍ଲାରେ ଯଦି ଆମେ ସହମତି ହୁଏ, ତାହେଲେ ଓବିସିଙ୍କର ହକ୍ ପାଇଁ ପରିବର୍ତ୍ତନ ଯାତ୍ରା ମଧ୍ୟ କରିକିରି ଆମେ ଯେନ୍ ଶାସନ କରୁ ଲୋକମାନେ ଆମକେ ଧୋକାବାଜି କରୁଛନ୍, ତାକୁ ଉଚିତ ଜବାବ ଦେଇପାରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।